ପରବର୍ତ୍ତୀ ଖବର ହେଇଛି, ହିତାଧିକାରୀ ଖୁସି, ନୂଆ ବର୍ଷରୁ ପ୍ରତି ମାସରେ ମିଳିବ ରାସନ। 3 ମାସରେ ଥରେ ନୁହେଁ, ଏଣିକି ପ୍ରତି ମାସରେ ରାସନ ମିଳିବ ବୋଲି ଘୋଷଣା ପରେ ହିତାଧିକାରୀଙ୍କ ମଧ୍ୟରେ ଖୁସିର ଲହରୀ। ଏହାଦ୍ୱାରା ସେମାନେ ଆଗ ଅପେକ୍ଷା ଅଧିକ ଉପକୃତ ହେବ ବୋଲି କହିଛନ୍ତି। ତେବେ ଏହାର ସଠିକ୍ କାର୍ଯ୍ୟକାରିତା ପାଇଁ ଦାବି କରିଛନ୍ତି ସାଧାରଣ ଲୋକେ। ନୂଆ ବର୍ଷରୁ ଲାଗୁ ହେବାକୁ ଥିବା ଏହି ନୂଆ ନିୟମ ଫଳରେ ଡିଲର ସ୍ତରରେ ହେରଫେର ବନ୍ଦ ହେବା ସହ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହେବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ହେଇଛି, ଅଗଷ୍ଟ 15 ସୁଦ୍ଧା ରାଜ୍ୟରେ ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍, ସୂଚନା ଦେଲେ ମନ୍ତ୍ରୀ। ଓଡ଼ିଶା ପାଣିପାଗ ପାଗକୁ ସୁହାଇବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍। ଡିଜେଲ ବ୍ୟବହାର କମିବ, ପାସେଞ୍ଜରକୁ କମ୍ ଭଡ଼ା ଲାଗିବ। 2025 ଅଗଷ୍ଟ 15 ସୁଦ୍ଧା ବସ୍ ଚଲାଇବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏପଟେ ଲୋକସଭା ଭବନ ତୃତୀୟ ମହଲା କନଫରେନ୍ସ ହଲରେ ଗ୍ରୀନ୍ ହାଇଡ୍ରୋଜେନ୍ ମୋବିଲିଟି ପ୍ରୋଜେକ୍ଟର ତ୍ରିପାକ୍ଷିକ ବୁଝାମଣା ପତ୍ର ଚୁକ୍ତି ସ୍ୱାକ୍ଷର ଶେଷ ହୋଇଛି। ପରବର୍ତ୍ତୀ ଖବର ହେଇଛି, ଓଡ଼ିଶାକୁ ଭୟ ବର୍ଷା ବିପତ୍ତି, ଆଇଏମଡି ଡିଜିଙ୍କ ସତର୍କ, 26ରେ ଆଉ ଏକ ଘୂର୍ଣ୍ଣିବଳୟ। 2 ଦିନର ବ୍ୟବଧାନ ପରେ ପୁଣି ରାଜ୍ୟକୁ ଫେରିବ ବର୍ଷା। ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ ଆଜିଠୁ ବର୍ଷା ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ଆନ୍ଧ୍ର ଓ ତାମିଲନାଡୁ ମୁହାଁଉଛି। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନଥିଲେ ବି ଆଜି ଓ କାଲି ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆଜି ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ବୌଦ୍ଧ, ଯାଜପୁର, କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ମାଲକାନଗିରିରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ପରବର୍ତ୍ତୀ ଖବର ହେଇଛି, ଶ୍ରୀମନ୍ଦିରରେ ଭିତର କାଠ ଦର୍ଶନ ବନ୍ଦ ହେବନି। ପରୀକ୍ଷାମୂଳକ ଧାଡ଼ି ଦର୍ଶନ ସଫଳ ହେଲେ ନୂଆ ବର୍ଷରୁ କାର୍ଯ୍ୟକାରୀ ହେବ। ପୁରୀ ଶ୍ରୀମନ୍ଦିରରେ ନୂଆ ବର୍ଷରୁ ନୂତନ ଦର୍ଶନ ବ୍ୟବସ୍ଥା। ନୂଆ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ପୂର୍ବରୁ 28 କିମ୍ବା 29 ତାରିଖରେ ଟ୍ରାଏଲ୍ ରନ୍ ହେବ। ଏପଟେ ପରୀକ୍ଷାମୂଳକ ଧାଡ଼ି ଦର୍ଶନ ବେଳେ ତ୍ରୁଟି ବିଚ୍ୟୁତିର ଅନୁଧ୍ୟାନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। ନାଟ ମଣ୍ଡପ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲେ ବି ଭିତର କାଠ ଦର୍ଶନ ବନ୍ଦ ହେବନି। ପରବର୍ତ୍ତୀ ଖବର ହେଇଛି, ଗ୍ୟାସ୍ ବଜାରର 5% ଭାଗ ଓଡ଼ିଶାରେ। ଭାରତର ମୋଟ ଗ୍ୟାସ୍ ବଜାର ପ୍ରାୟ ଦୈନିକ 200 ନିୟୁତ ମେଟ୍ରିକ୍ ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟର ରହିଛି। ସେଥିରେ ଓଡ଼ିଶାର ଭାଗ ପ୍ରାୟ 10 MMSD ରହିଛି। ଅର୍ଥାତ୍ ଦେଶର ମୋଟ ଗ୍ୟାସ୍ ବଜାରରେ ଓଡ଼ିଶାର ଭାଗ 5% ରହିଛି ବୋଲି ଇଣ୍ଡିଆନ୍ ଗ୍ୟାସ୍ ଏକ୍ସଚେଞ୍ଜ ମୁଖ୍ୟ ବ୍ୟବସାୟୀ ଅଧିକାରୀ ଦୀପକ ମେହେଟା କହିଛନ୍ତି। ପରବର୍ତ୍ତୀ ଖବର ଅଛି, ରାସ୍ତାରୁ ସ୍ଥାୟୀ ଭାବେ ହଟିବେ ଉଠା ଦୋକାନୀ। ମେୟରଙ୍କ କଡ଼ା ତାଗିଦ, କହିଲେ ବିନା ରେଜିଷ୍ଟ୍ରେସନରେ କରିପାରିବେନି ଦୋକାନ। ସମୂହ ସଫାଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ମନ ଇଚ୍ଛା ଦୋକାନ କରିଥିବା ଦେଖି ରାଗିଲେ ମେୟର। ରାସ୍ତା କଡ଼ରେ ବାରମ୍ବାର ତାଗିଦ ପରେ ବି କାହିଁକି ରେଜିଷ୍ଟ୍ରେସନ କରିନଥିବା ଦୋକାନୀ ଦୋକାନ ପକାଇଛନ୍ତି ବୋଲି ନାଲି ଆଖି ଦେଖାଇଲେ ମେୟର। ସିଆର୍ପି ଛକରେ ସମୂହ ସଫାଇ କାର୍ଯ୍ୟକ୍ରମ ସମୟର ରାସ୍ତା କଡ଼ରେ ଥିବା ଉଠା ଦୋକାନୀଙ୍କୁ ବିଭିନ୍ନ କଥା ପଚାରି ବୁଝିଛନ୍ତି। ତେବେ ସୂଚନା ଅନୁସାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସଜାଇ ହେଉଛି ରାଜଧାନୀ। ସେଥିପାଇଁ ବିଭିନ୍ନ ଦୋକାନ ବଜାର ଭୁବନେଶ୍ୱରକୁ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ରାସ୍ତା କଡ଼ରେ ଉଠା ଦୋକାନୀଙ୍କୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯିବ। ପରବର୍ତ୍ତୀ ଖବର ଅଛି, ଅଦିନିଆ ବର୍ଷାରେ ଫସଲ କ୍ଷତିପୂରଣ ପ୍ରସଙ୍ଗ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଅଦିନିଆ ବର୍ଷା ଯୋଗୁଁ ହୋଇଥିବା ଫସଲ କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଛି। 3 ଦିନ ଭିତରେ କ୍ଷୟକ୍ଷତି ଆକଳନ ସରିଯିବ। ରିପୋର୍ଟ ଆସିବା ପରେ ରାଜସ୍ୱ ବିଭାଗ ତରଫରୁ କ୍ଷତି ଭରଣା କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷୟକ୍ଷତିର ସଠିକ୍ ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁମାନଙ୍କ ଧାନ ପୁଣି ବିକ୍ରି ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବେ। ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇନଥିଲେ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯିବ। ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ଏବଂ ବିକ୍ରି ଯୋଗ୍ୟ ହୋଇନଥିଲେ ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ଚାଷୀଙ୍କୁ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର ଅଛି, କଟକ ବେଲଭ୍ୟୁ ଛକରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କଲେ ମୁଖ୍ୟମନ୍ତ୍ରୀ। କଟକ ବେଲଭ୍ୟୁ ଛକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ସହରରେ ପ୍ରଥମ ଥର ପାଇଁ 10 ଫୁଟ ଉଚ୍ଚ ଏବଂ ପାଖାପାଖି 10 କୁଇଣ୍ଟାଲ ଓଜନର ବାଜପେୟୀଙ୍କ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି। ପରବର୍ତ୍ତୀ ଖବର ଅଛି, ରାଜଧାନୀବାସୀଙ୍କୁ ମିଳିବ ନିସ୍ତାର। ଖୁବ୍ ଶୀଘ୍ର ଆରମ୍ଭ ହେବ କୁକୁର ବନ୍ଧ୍ୟାକରଣ। କୁକୁର ଆତଙ୍କରେ ରାଜଧାନୀରେ ବାସୀ ଭୟ ଓ ଆତଙ୍କରେ ଥିବାବେଳେ ଏବେ ମିଳିବ ନିସ୍ତାର। ମେନକା ଗାନ୍ଧୀ ବିଏମ୍ସି ଉପରେ କରିଥିବା କେସ୍ ପାଇଁ ଅଟକି ରହିଥିଲା ବନ୍ଧ୍ୟାକରଣ ପ୍ରକ୍ରିୟା, ଯାହାଫଳରେ ରାଜଧାନୀର ଗଳିକନ୍ଦିରେ କୁକୁରଙ୍କ ସଂଖ୍ୟା ବଢ଼ିଥିବା ନେଇ ସ୍ୱୀକାର କଲେ ଭୁବନେଶ୍ୱର ମେୟର। ପରବର୍ତ୍ତୀ ଖବର ହେଇଛି, ସାରା ଦେଶରେ ଆଜି ଚାଷୀ କରିବେ ମହମବତୀ ଶୋଭାଯାତ୍ରା। ସାରା ଦେଶରେ ଆଜି ଚାଷୀ କରିବେ ମହମବତୀ ଶୋଭାଯାତ୍ରା। ତେବେ ଆଜି ସାରା ଦେଶରେ ଚାଷୀ କରିବେ ମହମବତୀ ଶୋଭାଯାତ୍ରା। ବରିଷ୍ଠ ଚାଷୀ ନେତା ଜଗଜିତ ସିଂ ଦାଲୱାଲ ଚଳାଇଥିବା ଆମରଣ ଅନଶନକୁ ସମ୍ମାନ ଜଣାଇ ଦେଶବ୍ୟାପୀ ଆଜି ଚାଷୀ କରିବେ ମହମବତୀ ଶୋଭାଯାତ୍ରା। ଏହି ଅଭିଯାନରେ ସାମିଲ ହେବେ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କିଷାନ ମଜଦୁର ମୋର୍ଚ୍ଚା। ଏହା ସହ ଆସନ୍ତା 26 ଡାଲୱେଲଙ୍କ ଅନଶନ ଏକ ମାସ ପୂରୁଥିବାରୁ ସେଦିନ ସବୁଠି ପ୍ରତୀକାତ୍ମକ ଅନଶନ କରାଯିବ।